ଏକ ଦୃଢ଼ସଂକଳ୍ପ ଏବଂ ଅଗାଢ଼ ବିଶ୍ୱାସର ପ୍ରତିଛବି ଦେଖିବାକୁ ମିଳିଛି ଯୋଡା ଶ୍ରାବଣ ମାସର ଶେଷ ସୋମବାର ଭୁବନ ଆରାଧ୍ୟଦେବ ବାବା ବୃଦ୍ଧେଶ୍ୱରଙ୍କଠାରେ। ସୁଦୂର କଲିକତାରୁ ୩୨୨ କିଲୋମିଟର ଗଙ୍ଗା ନଦୀରୁ ଜଳ ଆଣି ବୃଦ୍ଧେଶ୍ୱରଙ୍କ ପୀଠରେ ଜଳଲାଗି କରିଛନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର ୪ର କୁମାର ଦେବେଶ। ଜୀବନକାଳ ଭିତରେ ଓଡ଼ିଶାରେ ପ୍ରବାହିତ ହେଉଥିବା ଅନେକ ନଦୀରୁ ଜଳ ଆଣି ବୃଦ୍ଧେଶ୍ୱରଙ୍କ ପାଖରେ ଜଳଲାଗି କରିସାରିଥିବା ଦେବେଶ ଏଥର କିଛି ଅଲଗା କରିବା ପାଇଁ ନିଷ୍ପତ୍ତି ନେଇ ପବିତ୍ର ଗଙ୍ଗା ନଦୀର ଜଳଲାଗି କରିଛନ୍ତି ବୃଦ୍ଧେଶ୍ୱରଙ୍କ ଉପରେ। ରାସ୍ତା ନଥିଲା ଏତେ ସହଜ, ଜଙ୍ଗଲ ଘେରା ରାସ୍ତା, ବ୍ୟସ୍ତବହୁଳ ଜାତୀୟ ରାଜପଥ, ତା ସହିତ ନିକାଞ୍ଚନ ସ୍ଥାନରେ ରାତ୍ରି ଯାପନ। ଏପରିକି ଗତବର୍ଷ ଏଭଳି ଯାତ୍ରା କରିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ମଧ୍ୟ ହୋଇସାରିଛନ୍ତି ଦେବେଶ। ଦେବେଶଙ୍କ ଠାରୁ ପରୀକ୍ଷା ପରେ ପରୀକ୍ଷା ନେଉଛନ୍ତି ଦେବଦେବ ମହାଦେବ। ହେଲେ ସବୁ ଘାତ ପ୍ରତିଘାତକୁ ସାମ୍ନା କରି ନିଜର ସଂକଳ୍ପ ଏବଂ ଅଗାଢ଼ ବିଶ୍ୱାସକୁ ପାଥେୟ କରି ୮ ଦିନର ଯାତ୍ରା କରି ଶେଷରେ ପହଞ୍ଚି ପାରିଛନ୍ତି ଭୁବନର ଶୈବପୀଠ ବାବା ବୃଦ୍ଧେଶ୍ୱରଙ୍କ ନିକଟରେ। ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।